ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ, ତମର ବୈଜ୍ଞାନିକ ମନୋବୃତ୍ତି କିଛି ପଢ଼ାଯାଇଥିଲା ପୂର୍ବ କ୍ଲାସ୍ରେ। ପୁଣି ଆସ, ଆଜି ଆମେ ସେଇ ବୈଜ୍ଞାନିକ ମନୋବୃତ୍ତି ପଢ଼ାଇବା। ଆଚ୍ଛା, ତାହେଲେ ଏଇ ବୈଜ୍ଞାନିକ ମନୋବୃତ୍ତି ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲି। ଆମର କିଏ ସେ ଲେଖିଛନ୍ତି? ଶରତ କୁମାର ମହାନ୍ତି। ତେଣୁ ଶରତ କୁମାର ମହାନ୍ତି ଜଣେ କ'ଣ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ବିପ୍ଳବୀ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଗଣିତ ଶାସ୍ତ୍ରରେ ମଧ୍ୟ ସେ ଅଧ୍ୟାପକ ଥିଲେ। ତାଙ୍କର କର୍ମମୟ ଜୀବନ ଗଣିତ ଶାସ୍ତ୍ରରେ ଅତିବାହିତ କରିଥିଲେ। ଆଉ ପାଶ୍ଚାତ୍ୟ ଦର୍ଶନ ଆଉ ନୂତନ ବୈଜ୍ଞାନିକ ସିଦ୍ଧାନ୍ତ, ଏଇ ଦୁଇଟିକୁ ସେ ଆଧାର କରି ଉଚ୍ଚ କୋଟିର ପ୍ରବନ୍ଧ ସବୁ ରଚନା କରିଛନ୍ତି। ତେଣୁ ନିଜର ଯେଉଁ ଗଭୀର ଜ୍ଞାନ, ତାଙ୍କର ଯେଉଁ ଅଧ୍ୟବସାୟ, ସେଇ ଜ୍ଞାନ ଆଉ ଅଧ୍ୟବସାୟ ବଳରେ ସେ କ'ଣ ଏତିକି ସଫଳତା ଆଣିପାରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ବିଜ୍ଞାନ ସମ୍ମତ ଦୃଷ୍ଟିରୁ ବେଶ ସୁନ୍ଦର ହେଇଛି। ତେଣୁ ଆସ, ଆମେ ସେଇ ବୈଜ୍ଞାନିକ ମନୋବୃତ୍ତି ଯେଉଁ ପ୍ରବନ୍ଧଟି ଆଉ ଟିକେ ଆଲୋଚନା କରିବା। ତେଣୁ ଏଠି ପ୍ରାବନ୍ଧିକ କ'ଣ କରିଛନ୍ତି? ବିଜ୍ଞାନର ଯେଉଁ ମନୋବୃତ୍ତି, ଯେଉଁ ବିଜ୍ଞାନର ସତ୍ୟ ଉଦ୍ଘାଟନ ଆଉ ଆଲୋଚନା କରିବା ଉପରେ ଏଠି ପ୍ରଭୁତ୍ୱ ଗୁରୁତ୍ୱ ଦେଇଛନ୍ତି। ଏଇ ପ୍ରବନ୍ଧ ଗୁଡ଼ିକରେ ସେ କ'ଣ କରିଛନ୍ତି? ଯୁକ୍ତିନିଷ୍ଠତା, ନିରପେକ୍ଷତା, ଅନାସକ୍ତ ଭାବ ବିଚାର, ସ୍ୱାଧୀନ ମାନସିକତା, ବିଜ୍ଞାନ ମନସ୍କତା, ଏଇ ଯେଉଁ ଦୃଷ୍ଟିଭଙ୍ଗୀର ଯୁକ୍ତିଯୁକ୍ତତା ଏଥିରେ ସୁନ୍ଦର ଭାବରେ ସେ ଦର୍ଶାଇଛନ୍ତି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଆମେ କାହାକୁ ବୈଜ୍ଞାନିକ କହିପାରିବା? କାହାକୁ କହିପାରିବା ବୈଜ୍ଞାନିକ? ଯେଉଁମାନଙ୍କର ବିଜ୍ଞାନ ବିଷୟରେ ବିଶେଷ କିଛି ଜ୍ଞାନ ଅଛି, ଆମେ ସେଇମାନଙ୍କୁ ହିଁ ବୈଜ୍ଞାନିକ କହିପାରିବା ନା। ତେଣୁ ବିଜ୍ଞାନ ବିଷୟରେ ବିଶେଷ କିଛି ଜ୍ଞାନ କେଉଁମାନଙ୍କର ଅଛି, ତାକୁ ବିଶଦ ଭାବରେ ଏଇ ପ୍ରବନ୍ଧଟିରେ ଆମେ ଦେଖିବା। ଆଲୋଚନା କରିଛନ୍ତି କି ସେ ଶରତ ଚନ୍ଦ୍ର ମହାନ୍ତି। ତେଣୁ ଏଠି ପ୍ରାବନ୍ଧିକଙ୍କର କଥା ଯେ ନିରପେକ୍ଷ ଭାବରେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରୁଥିବା ବ୍ୟକ୍ତିଙ୍କ ଠାରେ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ମିଳେ। ତେଣୁ ପ୍ରକୃତରେ ଏଠି ନିରପେକ୍ଷ ଭାବରେ ବିଚାର କରୁଥିବ ଆଉ କୌଣସି କଥାକୁ ଯୁକ୍ତି ମାଧ୍ୟମରେ ଗ୍ରହଣ କରିବା। ଆମେ ଦେଖିବା, ଆମର ପୁରାଣ ଆଉ ବିଜ୍ଞାନ ଦୁଇଟି ଯାକ ଭିନ୍ନ ଜିନିଷ, କିନ୍ତୁ ପୁରାଣ ସାଙ୍ଗରେ ବିଜ୍ଞାନକୁ ଆମର ଥୋଇକି କ'ଣ ଯୁକ୍ତିଯୁକ୍ତ କଥା ଆମେ ବାଢ଼ିପାରିବା। ତେଣୁ ଏଠି ପ୍ରାବନ୍ଧିକ ଦେଖୁଛନ୍ତି, ପ୍ରକୃତରେ ଯଦି ନିଜର ଲାଭ କ୍ଷତି କ'ଣ ଭଲ ହେଲା ମନ୍ଦ ହେଲା ତାକୁ କିଛି ସେ ବିଷୟରେ ଆଶା ନ ରଖି ନିରପେକ୍ଷ ଭାବରେ ବିଚାର କରିବାର ଇଚ୍ଛା ଶକ୍ତି ହେଉଛି ବୈଜ୍ଞାନିକ ମନୋବୃତ୍ତିର ଲକ୍ଷଣ ବୋଲିକିରି ପ୍ରାବନ୍ଧିକ ଦର୍ଶାଉଛନ୍ତି। ତେଣୁ ଆମେ ବୋଧେ ଅଳ୍ପ କିଛି ଆଲୋଚନା କରିସାରିଥିଲେ। ଆସ, ପୁଣି ଆମେ ଆଉ କିଛି ଆଲୋଚନାକୁ ଆଗକୁ ନେବା ପ୍ରାବନ୍ଧିକଙ୍କ ଅନୁସାରେ। ଆଚ୍ଛା, ତେଣୁ ଆମେ ଏଠି ଦେଖିବା, କଳ୍ପନାର ମଧୁର ସଂସ୍ପର୍ଶରେ ଆସି ଯେ ନିଜ ପାଇଁ ନିରପେକ୍ଷ ରହିପାରେ ନାହିଁ, ନିଜକୁ ସୁହାଇଲା ଭଳିକି ନିଜର ଯୋଗ୍ୟତା ଆଉ ବୁଦ୍ଧିର ମହତ୍ତ୍ୱ ଯିଏ ଦେଖାଇବା ପାଇଁ ନିଜ ଇଚ୍ଛା ମତ ମୁତାବକ ଯୁକ୍ତି ଉପସ୍ଥାପନା କରେ। ତାମାନେ ସେ କହେ, ପ୍ରକୃତରେ ମୁଁ ଯାହା କହୁଛି ଠିକ୍, ମୋ ଯୁକ୍ତି ଠିକ୍, ମୋ ପ୍ରମାଣ ଯାହା, ସମସ୍ତେ ତାକୁ ମାନିବା ଉଚିତ। ଏହିପରି ଭାବରେ ଯେଉଁମାନଙ୍କର ମନୋବୃତ୍ତି ଥାଏ, ନିଜକୁ ନେଇ ସର୍ବଦା ନିଦ୍ରା ରାଜ୍ୟରେ ଯିଏ ବ୍ୟସ୍ତ ଥାଏ, ନିଜକୁ ନେଇ ସବୁବେଳେ ଯିଏ ମହାନ ବୋଲି ମନେକରେ, ସେହି କାରଣରୁ ତା'ର ଦୃଷ୍ଟିଭଙ୍ଗୀ ବିଜ୍ଞାନ ସମ୍ମତ ହୋଇପାରିନଥାଏ। ତେଣୁ ନିଜର ବ୍ୟକ୍ତିଗତ ମତାମତକୁ ଅନ୍ୟ ଉପରେ ଲଦିଦେବା, ନିରପେକ୍ଷ ଭାବରେ ଯୁକ୍ତି ନ କରି ନିଜ ମନକୁ ସୁହାଇଲା ଭଳିକି ଯେଉଁ ଯୁକ୍ତି କରିବା, ସେଟା ବୈଜ୍ଞାନିକ ମନୋବୃତ୍ତିର ପରିପନ୍ଥୀ। ତେଣୁ ସେଠି ଆମେ କ'ଣ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲିକିରି ସେଠି କହିପାରିବା ନାହିଁ। କଥାଟି ବିଜ୍ଞାନ ସମ୍ମତ ବୋଲିକିରି ଆମେ କହିପାରିବା ନାହିଁ। ଆମେ ଏଠି ଦେଖୁଛନ୍ତି ନା, ପ୍ରକୃତରେ ବୈଜ୍ଞାନିକ ମନୋବୃତ୍ତି କେଉଁଠି ଅଛି, କାହାର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲିକିରି ଆମେ କହିପାରିବା। ତେଣୁ ତାକୁ ଏଠି ସୁନ୍ଦର ଭାବରେ ପ୍ରାବନ୍ଧିକ ଏ ପ୍ରବନ୍ଧଟିରେ ଦର୍ଶାଇଛନ୍ତି। ତେଣୁ ବ୍ୟକ୍ତିଗତ ସମସ୍ତ ପ୍ରକାର ବ୍ୟକ୍ତିଗତ ଇଚ୍ଛାକୁ ଏଠି ଜଳାଞ୍ଜଳି ଦେବାକୁ ପଡ଼ିବ। ନିଜର ଯାହା ମତାମତ, ସେ ମତାମତକୁ ସମସ୍ତେ ଗ୍ରହଣ କରନ୍ତୁ ବୋଲି ଯିଏ ବଳପୂର୍ବକ କହେ ଆଉ ସମସ୍ତେ ତାକୁ ତାର ପରୀକ୍ଷାକୁ ବା ତାର କଥାକୁ ସମସ୍ତେ ଠିକ୍ ବୋଲି କହନ୍ତୁ, ଏଇଟା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଯୁକ୍ତିଯୁକ୍ତ ମାଧ୍ୟମରେ ଆଉ ପ୍ରମାଣ ମାଧ୍ୟମରେ, ଯୁକ୍ତିଯୁକ୍ତ ନୁହେଁ, ପ୍ରମାଣ ମାଧ୍ୟମରେ ଯିଏ ଯେଉଁଠି କ'ଣ ଠିକ୍ ଭାବରେ ଗୋଟିଏ ପରୀକ୍ଷା ନିରୀକ୍ଷାର ପ୍ରମାଣ ହେଇପାରିଲା, ସେଇଟାକୁ ହିଁ ବିଜ୍ଞାନ ଗ୍ରହଣ କରିବ। ବିଜ୍ଞାନ ଅଲଗା କୌଣସି କଥା ଗ୍ରହଣ କରିବ ନାହିଁ। ତେଣୁ ପ୍ରାବନ୍ଧିକଙ୍କ ମତରେ ଏହି ପ୍ରକାର ଆସକ୍ତି ଭାବ ହିଁ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ। ଧର୍ମ ଆଉ ରାଜନୀତି ବିଷୟରେ ବିଚାର କରିବା ବେଳେ ବିଜ୍ଞାନ ଶିକ୍ଷକ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିଲେ। ତେଣୁ ନିଜକୁ ଠିକ୍ ବୋଲି ସେ ଭାବୁଥିଲେ। ଏପରି ଯେଉଁ ଭାବନା ଥିଲା ତାଙ୍କର, ଏମିତି ଭାବିବା ଦ୍ୱାରା କ'ଣ ହେଉଥିଲା? ସେ ବୈଜ୍ଞାନିକ ମନୋବୃତ୍ତି ଦ୍ୱାରା ଆଲୋଚନା କରିବାକୁ ଅକ୍ଷମ ଥିଲେ। ସେ ନିଜର ଯୁକ୍ତିତର୍କକୁ କ'ଣ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ଏହା ଆଦର୍ଶହୀନତାର ପରିଚୟ ଦିଏ। ତେଣୁ ଆମର ବିଶିଷ୍ଟ ଚିନ୍ତାନାୟକ ଆଲ୍ଡସ୍ ହକ୍ସଲେ ଅନାସକ୍ତ ଭାବରେ ବିଚାର କରିପାରୁଥିବା ବ୍ୟକ୍ତିକୁ ଆଦର୍ଶ ମାନବ ବୋଲି ପ୍ରତିପାଦନ କରିଛନ୍ତି। ତେଣୁ ସେ ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ଲେଖିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ। ଆଦର୍ଶ ମାନବ ଦୈହିକ ଅନୁଭୂତି, ରୁଚି, ଶକ୍ତି ପ୍ରଭୃତିର କାମନା ପ୍ରତି ସେ ଅନାସକ୍ତ ଥାଏ। ବ୍ୟକ୍ତିଗତ ଯେଉଁ ଆମର ଅଛି ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଆଉ ନିଜର ଯେଉଁ ସାମାଜିକ ସ୍ଥିତି, ପଦପଦବୀ, ଏ ପ୍ରତି ସେ ନିସ୍ପୃହ ଥାଏ। ବିଜ୍ଞାନ, କଳା, ମାନବ ସମ୍ପର୍କ ପ୍ରତି ସେ ନିରପେକ୍ଷ ଥାଏ। ତେଣୁ ନିରପେକ୍ଷ ଭାବ ହିଁ ଆଦର୍ଶ। ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ପ୍ରଥମ ଆବଶ୍ୟକତା। କୌଣସି ବିଷୟରେ ବ୍ୟକ୍ତିଗତ ଇଚ୍ଛା ଆଉ ଜିଦ୍ ନ ରଖିବା ହିଁ ଅନାସକ୍ତି ଭାବ। ଏହି ଭାବ ଥାଇ ଯେ ସବୁ ପ୍ରଶ୍ନର ଯୁକ୍ତିଯୁକ୍ତ ବିଚାର କରନ୍ତି, ସେ ହିଁ ବୈଜ୍ଞାନିକ ମନୋବୃତ୍ତିର ଅଧିକାରୀ ହୋଇଥାନ୍ତି। ତେଣୁ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ନିଜ ସିଦ୍ଧାନ୍ତକୁ ସବୁବେଳେ ସେ କ'ଣ ନିଶ୍ଚିତ ସତ୍ୟ ଏ କଥା ବିବେଚନା କରନ୍ତି ନାହିଁ। ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ, ତାଙ୍କ ଯୁକ୍ତିଠାରୁ ଯଦି କିଛି ବଳିଷ୍ଠ ଯୁକ୍ତି ଦେଖାଇ ଅନ୍ୟ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼େ, ଆଉ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ ଅନ୍ୟ ଗୋଟେ ସିଦ୍ଧାନ୍ତରେ ଯଦି ପହଞ୍ଚି ଯାଅ ବି, ତାହାକୁ ସେ କ'ଣ କରନ୍ତି? ସହଜରେ ଗ୍ରହଣ କରିନିଅନ୍ତି। କାରଣ ତାଙ୍କର ନିଜର ମତ ଯେ ନିଶ୍ଚିତ ସତ୍ୟ, ଏଥିପ୍ରତି ତାଙ୍କର ଆସକ୍ତି ନଥାଏ। ତେଣୁ ଦୁଇ ଜଣ ଭୂତତ୍ତ୍ୱବିତ୍ଙ୍କ ଖଣିଜ ଶିଳାଖଣ୍ଡ ଗୁଡ଼ିକ ସମ୍ପର୍କରେ ଏଠି ପରୀକ୍ଷାମୂଳକ ଭାବରେ ଯେଉଁ ସିଦ୍ଧାନ୍ତ ଭିନ୍ନ ଭିନ୍ନ ହୋଇଥାଏ, ସେହି ଶିଳାଖଣ୍ଡକୁ ଯଦି ବିଜ୍ଞାନାଗାରରେ ଆମେ ପରୀକ୍ଷା କରିବା, ହୁଏତ ଜଣାପଡ଼ିପାରେ ଜଣଙ୍କର ଅଧିକାଂଶ ମତାମତ ଠିକ୍ ଆଉ ଅନ୍ୟ ଜଣଙ୍କର ମତାମତ ଭୁଲ ବୋଲିକରି, ମାତ୍ର ଏଥିରେ ଦ୍ୱିତୀୟ ଜଣଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି କୁହାଯାଇପାରେ। ତେଣୁ ଉଭୟ ବିଜ୍ଞାନାଗାରର ରିପୋର୍ଟକୁ ସହଜରେ ଗ୍ରହଣ କରିଥାନ୍ତି। ଏହା ଜଣାଇ ଦିଏ ଯେ ମତ ପ୍ରଦାନରେ ଆସକ୍ତି ଭାବ ନ ରହିବା ହିଁ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଲକ୍ଷଣ। ତେଣୁ ଜଣେ ସାହିତ୍ୟ ସମାଲୋଚକଙ୍କ ନାମ ବା କାମ ବିଶ୍ଳେଷଣ କରିବା। ଯଦି ଜଣେ ସମାଲୋଚକ କୌଣସି କବିଙ୍କ ସପକ୍ଷରେ ରହି ସମାଲୋଚନା କରନ୍ତି ବା କବିତାର ସଂଜ୍ଞା, ଉତ୍ତମ କବିତାର ଲକ୍ଷଣ କବିଙ୍କର ସପକ୍ଷରେ ଗଲା ଭଳି ସେ କହିଥାନ୍ତି, ତାହେଲେ କ'ଣ ହୁଏ? ତାହେଲେ ସେ କ'ଣ ସମାଲୋଚନା ପରିବର୍ତ୍ତେ କ'ଣ କରନ୍ତି? ମାନେ ଗୋଟେ ତାଙ୍କୁ ବଳିଷ୍ଠ ଯୁକ୍ତି ଦେଖାଇକି ସେ କବିକି କ'ଣ କରନ୍ତି? ମାନେ ଏଠି ଗୋଟେ ସପକ୍ଷ ନେଲା ଭଳିଆ ଲାଗେ। ତେଣୁ ତାଙ୍କର ଏଇ ଯେଉଁ ସମାଲୋଚନା ବୈଜ୍ଞାନିକ ମନୋବୃତ୍ତି ନାହିଁ ବୋଲିକି ଏଠି କୁହାଯିବ। ଏଥିରେ କ'ଣ ବୈଜ୍ଞାନିକ ମନୋବୃତ୍ତି ନାହିଁ। ତେଣୁ ଯିଏ ବିଜ୍ଞାନରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛି, ତାର ନିଶ୍ଚିତ ଭାବରେ ବୈଜ୍ଞାନିକ ମନୋବୃତ୍ତି ଥିବ ବୋଲିକିରି କୁହାଯାଇ ନପାରେ। ଧରାଯାଉ ଜଣେ ବିଜ୍ଞାନ ଶିକ୍ଷା କରିଛି, ବିଜ୍ଞାନ ଶିକ୍ଷା ଜଣେ କରିଲେ ବି ମଧ୍ୟ ତାର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲିକିରି କୁହାଯାଇ ନପାରେ। ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ତା ଭିତରେ ବୈଜ୍ଞାନିକ ମନୋବୃତ୍ତି ଥାଇପାରେ। ତେଣୁ ବୈଜ୍ଞାନିକ ମନୋବୃତ୍ତି ପାଇଁ କ'ଣ ଏଇ ବିଜ୍ଞାନ ପଢ଼ିବା ଯେ ନିହାତି ଜରୁରୀ ସେ କଥା ନୁହେଁ, ବା ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତିର ଯେ ବିଜ୍ଞାନଟା ନିଶ୍ଚିତ ଭାବରେ ଦରକାର ବା ବିଜ୍ଞାନ ଦରକାର ସେ କଥା ଆମେ କହିପାରିବା ନାହିଁ। ତେଣୁ ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତି ଉଭୟ ଜଡ଼ିତ। ବିଜ୍ଞାନର ଯେଉଁ ବିଭିନ୍ନ ଆବିଷ୍କାର କ'ଣ କରୁଛି? ମନୁଷ୍ୟର ଅନେକ ଆତ୍ମରୁଚି, ତାଙ୍କର ଯେଉଁ ବିଶ୍ୱାସ ଉପରେ କ'ଣ କୁଠାରଘାତ କରେ। ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସରେ ସନ୍ଦେହ ପ୍ରକାଶ କରିକି ମାର୍ଗ ଅନୁସନ୍ଧାନ କରନ୍ତି। ତେଣୁ ଆମେ ଏଠି ଦେଖିବା ଯେ ପ୍ରକୃତରେ ବିଜ୍ଞାନ ବା ବୈଜ୍ଞାନିକ ମନୋବୃତ୍ତି ହେବା ପାଇଁ ଏତେ ଉଚ୍ଚତର ଯୋଗ୍ୟତା ନଥାଇ ମଧ୍ୟ ଜଣେ ବୈଜ୍ଞାନିକ ହେଇପାରିବ, ଆଉ ଜଣଙ୍କର ଏତେ ଯୋଗ୍ୟତା ଥାଇ ମଧ୍ୟ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲିକରି କୁହାଯାଇ ନପାରେ। ତେଣୁ ଆମେ ପ୍ରାବନ୍ଧିକଙ୍କର ଆଜି ଯେଉଁ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଆଲୋଚନା କଲେ, ତା ଭିତରେ ଆମକୁ ମଧ୍ୟ ଅନେକ କଥା ଶିଖିବାକୁ ମିଳିଲା। ତେଣୁ ବୈଜ୍ଞାନିକ ମନୋବୃତ୍ତି କ'ଣ ଆମେ ମଧ୍ୟ ଜାଣିପାରିଲା। ମୂଳ କାରଣ ହେଉଛି ଅନାସକ୍ତି ଭାବ ହିଁ ବୈଜ୍ଞାନିକ ମନୋବୃତ୍ତିର ମୂଳ ଲକ୍ଷ୍ୟ। ପରବର୍ତ୍ତୀ କ୍ଲାସ୍